କାଳିଆକୁ ତ ମାଗିବି କେମିତି ରଥ ଚଳୁଥିବ ଆଗେ ନେଇଯିବ, ଦିନ ବେଳେ ରଥ ଚଳୁଥିବ ନେଇଯିବ। ଏଇ ଯୋଉତକ କହିଲି ସେଇତକ କାଳିଆକୁ।
ନା କଣ ତମର?
ବିଳାସିନୀ।
କେତେ ବୟସ ହେଲା?
ମୋତେ 90 କହିଲା ଜ୍ୟୋତିଷ, ଏବେ ଆଉ ଜଣେ କହୁଛି କି ହାତ ଦେଖିକିରି କହିଲା 103।
ଘର କୋଉଠି?
ଘର ଚମ୍ପାପେଡ଼ି। ଏଇ ନାତି ସାଙ୍ଗରେ ଆଇଛି।
ଆଜି ମହାପ୍ରଭୁ ଦର୍ଶନ କରି ଆସିବେ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ପାହାଚ ଚଢିକି 22 ପାହାଚ ଯାଇପାରିବେ?
22 ପାହାଚ ଯିବି ହେରି ଯେ, ଆଉ ନାତିକି କହିବି ଧରିଛ। ଆଉ ଶୁଣନ୍ତୁ ବାପା, କାଳିଆ ପାଖରେ ବଇଛି, ମୋର ରାଗ ହିଂସା ପୋଚା କାଠେଇ ନାହିଁ। ମୁଁ ଗୋଟିଏ ଲୋକ, ଝୁଅ ବୋଉ ନାତି ନାତୁଣୀ ଯା ଭଗାରୀ ଦାଣ୍ଡ, ଆଉ ଅନ୍ୟାୟ କଥା ତମେ ଯଦି ତା ଝୁଅକୁ କହିଲ ତମକୁ ଗିଳିଦେବେ।
ଆଗରୁ କେତେ ଥର ଆସନ୍ତି ଦର୍ଶନ କରିବାକୁ?
ଆଗରୁ କେତେବେଳେ ଆଉ ଆସଉ, ସେତେବେଳେ ତ ହଇରାଣିଆ ବେଳ। ଆଉ ଏଇ ନାତି ଆଣିଛି ନା, ନାତି ନାତୁଣୀ ବୋହୂ ମୋର ଖାଲି ଫୋନ୍ ଉପରେ ଫୋନ୍ ଚଢ଼େଇଲା।
କଣ ମାଗିବେ ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ତ ଏତକ ମାଗିଲି।
ଦର୍ଶନ କଲେ?
ହଁ।
ଜଗନ୍ନାଥଙ୍କୁ ଦର୍ଶନ କଲେ?
ନାଇଁ, କରିନି।
ଯିବ?
ହଁ, ଯିବି।
କଣ ମାଗିବ କାଳିଆକୁ?
କାଳିଆକୁ ତ ମାଗିବି କେମିତି ରଥ ଚଳୁଥିବ ଆଗେ ନେଇଯିବ, ଦିନ ବେଳେ ରଥ ଚଳୁଥିବ ନେଇଯିବ। ଏଇ ଯୋଉତକ କହିଲି ସେଇତକ କାଳିଆକୁ କହିଲି।
ଆଉ ଆପଣଙ୍କୁ କେତେ ବୟସ ହେଲାଣି?
ବୟସ 90 କହୁଥିଲେ, ନେଉଟ କ'ଣ କହିଲେ 103 ହେଲାଣି। ଏକଥା।
ପୁଅ ଝିଅ କ'ଣ କରୁଛନ୍ତି?
ପୁଅ ଝିଅ 3ଟି ଝିଅ, ଆଉ ଜଣେ ଜରିପଡ଼ା ବାହା ହେଇଛି, ଜଣେ ଭବରା ବାହା ହେଇଛି, ଜଣେ ଉଜୁଡ଼ା ବାହା ହେଇଛି।
ଆପଣ କୋଉଠି ରହୁଛନ୍ତି?
ଆଉ ଶୁଣୁନାହାନ୍ତି। ଆଉ 3 ପୁଅ ଯେ, ବଡ଼ ପୁଅ ଚାକିରି କରିକିରି ତାର ତିନିଟା ପୁଅ ଯୋଡ଼ା ଝିଅ, ସିଏ ବାହାତୋଳା ହେଇ ତାଙ୍କର ପୁଅ ଝିଅ। ସାନ ପୁଅର ସମସ୍ତଙ୍କ ତଳେ ଗୋଟିଏ ପୁଅ ଯେ, ତା ନାଁ ବହ୍ଲା, ତାକୁ କହନ୍ତି ଆଦିକନ୍ଦ, କେତେ ପ୍ରକାର କହନ୍ତି।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି ପୁଅ ଘରେ, ଚମ୍ପାପେଡ଼ି। ଚମ୍ପାପେଡ଼ି।
ଗୋପାଳପୁର କହୁନୁ, ଗୋପାଳପୁର ଚମ୍ପାପେଡ଼ି।
ଗୋପାଳପୁର ପାଖ ଚମ୍ପାପେଡ଼ି।
ଘର ଆପଣଙ୍କର?
ସେଇ ପରା।
ଆପଣଙ୍କ ନିଜ ଘର କୋଉଟା?
ନିଜ ଘର ପରା ଚମ୍ପାପେଡ଼ି।
ଗୋପାଳପୁର ଚମ୍ପାପେଡ଼ି, ନୟାଗଡ଼ ଡିଷ୍ଟ୍ରିକ୍ଟ।
ମୁଁ ଝିଅ, ଏ ଝିଅ, ନାତି ପୁଅ ନାତୁଣୀ ବୋହୂ ମାନେ ଏଇ ଫୋନ୍ ଉପରେ ଫୋନ୍ କରିକିରି ଆଣି।